ସେଟା କ'ଣ ସତ୍ୟ ଏଇଟା ଘଟଣା ନା?
ଦେଖନ୍ତୁ, 11 ଜଣିଆ କମିଟି ଯେଉଁ ଯାଇଥିଲେ ରତ୍ନଭଣ୍ଡାର ଭିତରକୁ ଏବଂ ଆସିବା ପରେ ସେମାନେ ଜଷ୍ଟିସ୍ ରଥ କହିଛନ୍ତି ଯେ ଆମେ ଯାହା ଦେଖିଲୁ ଏବଂ ଚତୁଃପାର୍ଶ୍ୱ ଭିତରେ ବୁଲିକି ଦେଖିଲୁ, ସେମିତି ଜଣାପଡ଼ୁନାହିଁ କେଉଁଠି ସୁଡ଼ଙ୍ଗ ଅଛି। ଆଉ ଯଦି ସୁଡ଼ଙ୍ଗ ଥାଏ ତାକୁ ଲେଜର ସ୍କାନିଂ କଲେ ଜଣାପଡ଼ିବ, ASI ବାଲା ତା ଭିତରକୁ ଗଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ କଥା ଜଣାପଡ଼ିନାହିଁ। ତେଣୁ ଏ କଥାକୁ ନେଇକରି ଆମେ ଆଗକୁ ଆଲୋଚନା କରିବା। ଯଦି ସୁଡ଼ଙ୍ଗ ଥାଏ ସେ କେଉଁ ପର୍ଯ୍ୟନ୍ତ ଯାଇଛି, କେଉଁ ପର୍ଯ୍ୟନ୍ତ ଯାଇଛି। ଏବଂ ରତ୍ନଭଣ୍ଡାର ଭିତରେ ଅନେକ କହୁଛନ୍ତି ଯେ ରତ୍ନଭଣ୍ଡାରରୁ କିଛି ସୁନା ଚୋରି ହେଇଯାଇଛି। ଯେମିତି ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଲେ,
ଜଗନ୍ନାଥ।
ହଁ, ଶଙ୍କରାଚାର୍ଯ୍ୟ ଯେମିତି କହିଲେ ସୁନା ଚୋରି ହେବା କଥା, ଏଠି ସେମିତି ଯଦି ହେଇଥିବ ଆମକୁ ଜଣାପଡ଼ିବ। ତେଣୁ ଏବେ ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ ସେଠି ପ୍ରକୃତରେ ସୁଡ଼ଙ୍ଗ ଅଛି କି ନାହିଁ। ASI ବାଲା ତା ଭିତରକୁ ପ୍ରବେଶ କରିବା ପରେ ଲେଜର ସ୍କାନିଂ କଲା ପରେ ଜଣାପଡ଼ିବ। ଯଦି ତା ଭିତରେ କେଉଁଠି ସୁଡ଼ଙ୍ଗ ଥିବ ତାହେଲେ ସାର୍ବଜନୀନ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ସେ ପଦାକୁ ଆସିବ।
SI ବାଲା କ'ଣ ସବୁ ଯାକ ରତ୍ନଭଣ୍ଡାର ଖୋଲିଛନ୍ତି ଭାବୁଛନ୍ତି?
ASI ବାଲା ରତ୍ନଭଣ୍ଡାର ଖୋଲିବାର ଅଧିକାର ନାହିଁ। ରତ୍ନଭଣ୍ଡାର ପରିଷ୍କାର ହେଇକି ରତ୍ନ ବାହାରକୁ ପଳାଇ ଆସିଛି। ASIଙ୍କୁ ପଠାଯିବ, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ତା ଭିତରେ ଯେଉଁ ମରାମତି ଅଛି ସେ ମରାମତି ସେମାନେ କରିବେ।
ସାର୍, ଭିନ୍ନ ଭିନ୍ନ କଥା ଆସୁଛି, ଯେମିତିକି କଙ୍କାଳ ବାହାରିଲା କି ଯେଉଁ ସାପ ଅଛି।
କିଛି ନାହିଁ, ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ସବୁ ମିଛ କଥା। ତା ଭିତରେ କଙ୍କାଳ ନାହିଁ, ତା ଭିତରେ ଗୋଟେ ଅସରପା ଝିଟିପିଟି ବି ନାହିଁ। ଲୋକ ଯେଉଁମାନେ ତ ଆମେ ତ ଯାଇନେ ତା ଭିତରକୁ, ଯେଉଁମାନେ ତା ଭିତରକୁ ଯାଇକି ଆସିଲେଣି ସେମାନେ କିଛି ନାହିଁ। ଆଗରୁ ସବୁ ଗୁଜବ ସୃଷ୍ଟି ହେଉଥିଲା, ଲୋକମାନଙ୍କୁ ଭୟଭୀତ କରାଯାଉଥିଲା, ଯେଉଁମାନେ ତା ଭିତରକୁ ଯିବେ ମରିଯିବେ, ତା ଭିତରକୁ ଗଲେ ଆଉ ଫେରିବେ ନାହିଁ, ତା ଭିତରକୁ ଗଲା ପରେ ବହୁ ପ୍ରକାର ଅଘଟଣ ଘଟିବ। ଏସବୁ ମିଛ କଥା, ଏସବୁ ଜିନିଷ କିଛି ହେବାର ନାହିଁ। ଆଗକୁ ଆମକୁ ଖାଲି ଦେଖିବାକୁ ବାକି ରହିଛି ଯେ ଆମର ରତ୍ନ ଠିକ୍ ଅଛି ନା ନାହିଁ, ତା ଭିତରେ ସୁଡ଼ଙ୍ଗ ଅଛି ନା ନାହିଁ, ଯଦି ସୁଡ଼ଙ୍ଗ ଅଛି କେତେ ବାଟ ଯାଇଛି, ତାକୁ ASI ମାନେ କ୍ଲିୟର କରିବେ ଏବଂ ଆଗକୁ ସର୍ବଜନୀନ ଉଦ୍ଦେଶ୍ୟରେ ମଧ୍ୟ ସେମାନେ ଘୋଷଣା କରିବେ ଯେ ୟା ଭିତରେ ସୁଡ଼ଙ୍ଗ ଅଛି କି ନାହିଁ।